ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି କଷ୍ଟମଷ୍ଟେ ଭଲରେ ଅଛି ଥଣ୍ଡା ଯୋଗୁଁ। ତ କଥା ହେଉଛି, ଚୁଟିଟା ଟିକେ ପୁରା ଚେମ୍ପ ଭଳିଆ ଦେଖାଯାଉଛି, ଛାଡ଼, ଆଡ଼ଜଷ୍ଟ କରିଦେବା, ତାକୁ ଟିକେ କୁଣ୍ଡେଇ ଦେବା ଭଲସେ। ତ ଆଜି ଆମର ହେଇଯାଉଛି ଶୁକ୍ରବାର। ଶୁକ୍ରବାର ଆମେ କ'ଣ କରିବା? ଶୁକ୍ରବାର ମୁଁ ଉଠିଲି କେତେଟାରେ? ଏବେ କେତେଟା ଅଛି? 7:30। ଉଠିଗଲି, ଏଠି ବସି ପଡ଼େ। ତାପରେ ଦେଇ ତାର ରୋଷେଇ କରୁଛି, ମୋର ମୁଁ ବାହାରି ପଡ଼ିଲି, ଖାଇବି ଆଉ। ଦେଇ ଲେମ୍ବୁ ପାଣି। ଏ ରୋଡ଼ର ଇଜ୍ଜତ ନେଇଯାଇଛନ୍ତି ସାନିଟାରୀ ବାଲା, ପୁରା ଖୋଳି ଖାଳି ଯାଛାତା କରିଦେଇଛନ୍ତି। ଗଲି ଯିବା ଫିଙ୍ଗର ପ୍ରିଣ୍ଟ ଦେବା। ମାନେ ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ କାଲି ରାତିରେ ଶୋଇପଡ଼ିଥିଲି, ତ ଆଉ ଏଡ଼ିଟିଂ ବି କରିନଥିଲି। ଏବେ ବସି ଏଡ଼ିଟିଂ କରୁଥିଲି, ତ ଦେଖିଲା ବେଳକୁ ଲାଷ୍ଟ ପାର୍ଟ ସୁଟ୍ କରିନି, ତ ସରି, ଚଳାଇଦେବେ। ଆଉ କ'ଣ କରିବି, ଆଉ କିଛି ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, tata, bye bye. ଛୋଟ ପିଲାଟା ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଗଡ଼ବଡ଼ି ହେଇଯାଉଛି ମଝିରେ ମଝିରେ, ନିଦ ଫିଦ ଲାଗିଯାଉଛି। ତ ପୁଣି ଭୁଲ କରିଦେଇଛି, ଶୋଇଯାଇଛି, ତ ସରି। ତ ଆମେ ଏବେ ଚାଲିଲୁ ସେଇ କ୍ଲାସ୍ ସାରିକି। ଆଜି ନୂଆ ସାର୍ ଜଣେ ଫିଜିକ୍ସ ପଢ଼ଉଥିଲେ, ଭଲ ବି ପଢ଼ାଇଲେ, କିଛି ଖରାପ ପଢ଼ାଇ ନା। ତ ତାଙ୍କ କ୍ଲାସ୍ ଥିଲା, କ୍ଲାସ୍ ସାରିକି ଆଇଲି, 12:15 ହେଇଗଲାଣି। ଯିବା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ କ'ଣ, ସେଇଠି ତ ସେ ଗଛ ଛାଇକୁ ଯିବା। ସେଇଠି ଆଜି ବସ୍ ଦେଖାଉନି ଏଥିରେ ଆପ୍ରେ, ଦେଖାଯାଉ ସେଠି ବସ୍ ମିଳୁଛି କି ନାହିଁ, କ'ଣ ହେଉଛି। 12:20 ପାଖାପାଖି ହେଇଗଲାଣି, ବସ୍ ମିଳିବାର ନା ନାହିଁ। ଦେଖିବା କ'ଣ ହେଉଛି। ଲାଗୁଛି ବସ୍ ମିଳିଯିବ। ସେଠି ପହଞ୍ଚି କଥା ହେଉଛି। ଆଉ ପୁଣି ଆମ ଆଇଗିଣା ଛକରେ ଦେଖିବା, ଯିବା ଅଟୋ ପାଖକୁ। ଅଟୋ ଯିବ ତ, ଅଟୋ ବି ମିଳିଗଲା, ଯିବା ସାଙ୍ଗେ ସାଙ୍ଗେ। ଅଟୋ ବି ଆମର ମିଳିଗଲା, ବସି ବସି ଗଲେ। ଆକ୍ଚୁଆଲି ଗରମଟା ଜୋର ହେଉଛି ଆଜି, ବହୁତ ଜୋର। ଦେଖାଯାଉ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ବସିବା। ଟାଟା। କଥା ହେଲା କ'ଣ ହେଲା ନା, ମୁଁ ଏବେ ପଳେଇ ଆସିଥିଲି, 15-20 ମିନିଟ୍ ହେଲା ବଚାଇଥିଲି ସେଠି। ସେ ଅଙ୍କଲଙ୍କ ଦୋକାନରେ ଥଣ୍ଡା ଆଣିଥିଲି, ତାଙ୍କ ଥଣ୍ଡାଟା ବେଶୀ କୁଲ୍ ନଥିଲା, ଚିଲ୍ ନଥିଲା। ତ ସେ ପୁଣି ତାକୁ ଫ୍ରିଜରେ ରଖିଲେ। ସେଠି 15 ମିନିଟ୍ ବସିଥିଲି, ବିରିୟାନୀ ଏକାଥରେ ଟିକେ ପଳେଇ ଆଇଲି। ଯିବା, ବିରିୟାନୀ ଟିକେ ଖାଇଦେବି। ଅଣ୍ଡା ଫଣ୍ଡା କରିବାକୁ ଦେଇ କହିଥାନ୍ତା, ଅଣ୍ଡା କରିବାକୁ ପୁରା ଗରମ ଏତେ ଜୋର ଆଜି, ଟୋଟାଲ୍ ଇଚ୍ଛା ନଥିଲା, ମୁଁ ସେଠୁ କିଣି ନେଇଗଲି। ତ ଏଇଆ ହେଉଛି କଥା। ମୁଁ ଯାଉଛି, ଘର ପାଖାପାଖି ପହଞ୍ଚିଗଲି, ଅଳ୍ପ ବାଟ ପହଞ୍ଚିବା, ପହଞ୍ଚିକି ଏକାଥରେ କଥା ହେବି। ଆଉ ରହୁଛି। ତ ଭାଇମାନେ, ମୁଁ ଘରେ ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଯାଉଛି ଗାଧେଇବି, ଚୁଟିଟା ଆଖିରେ ପଶିଯାଉଛି। ଯାଉଛି ଗାଧେଇବି। ଆଉ ବିରିୟାନୀ ଫିରିୟାନୀ ଥୋଇଦେଲି, ବିରିୟାନୀଟା ଟିକେ ଗରମ ଅଛି, ଯାଉଛି ସାଙ୍ଗେ ସାଙ୍ଗେ ଖାଇଦେବି। ତ ଆଉ କିଛି ନାହିଁ, ଖାଇକି ତାପରେ ଆଜି ପକ୍କା ସେ ଭିଡ଼ିଓ ବନେଇବି। କାଲି ଟିକେ ଟିକେ ବନେଇ ବନେଇ ଦେଇଛି, ଆଜି ବନେଇବି। ତ ରହିଲି ଭାଇ, ଯାଉଛି ତା ପାଇଁ ପୁଣି ରେଡ଼ି ବି ଖାଇ ପିଇକି ଜଲ୍ଦି ଜଲ୍ଦି ପୁଣି, କାରଣ ଦେଇ ହରିକା ଜଲ୍ଦି ପଳେଇ ଆସିବେ, ପୁଣି ହେଇନଥିବ ତ ଅସୁବିଧା। ତ ଯାଉଛି ଗାଧେଇ ପଡ଼ିବି। ରହିଲି, ଟାଟା।
ଭାଇମାନେ, ମୁଁ ଗାଧେଇକି ପଳେଇଲି। ଯିବା ଏବେ ଖାଇବା। ବାଢ଼ିନି, ବାଢ଼ିବି, ଖାଇବି। ଆଉ ଏଥିରେ ସ୍ପ୍ରାଇଟ୍ ପିଇବା ଟିକେ କାଲି ଭଳିଆ। ଲେମ୍ବୁ ଜଲଜିରା ବୋଧେ ସେଇଠି ଅଛି କ'ଣ ଦେଖିବା। ଜଲଜିରା ଟିକେ ପକେଇଦେଇ, ଲେମ୍ବୁ ପକେଇଦେଇ ପିଇବା, ମସ୍ତ ଲାଗିବ। ତ ଯାଉଛି ଖାଇଦେବି, ଖାଇକି ସାଙ୍ଗେ ସାଙ୍ଗେ ମୁଁ ମୋ କାମ ଲାଗିଯିବି। ହେଲେ ବିରିୟାନୀଟା ଟିକେ ଲସ୍ରେ ପଡ଼ିଲା, କ'ଣ ପାଇଁ ନା ଦେଖେଇ ଦେଉଛି। ଖାଇଲେ ଏଇଠୁ। ତାପରେ ମୁଁ ଟିକେ ମିକ୍ସଚର୍ କାଟିଦେଲି। ବିରିୟାନୀରେ ଚିକେନ୍ ଦିଆହେଇଛି। ବିରିୟାନୀ ଚାଉଳ ଦେଖ, କେତେ ରାଇସ୍ ଦିଆହେଇଛି, ଚିକେନ୍ ଇଏ ଗୋଟେ ଏଡ଼ିକଟେ। ଆଉ ଏଇଟାରୁ ଟିକେ ଜଷ୍ଟ ଖାଇଛି, ଦେଖିଦେବେ। ଆଉ କିଛି ନାହିଁ। ଆଉ ଏଇଟା ଆଉ କିଛି ନାହିଁ। ରେଟ୍ 100 ଟଙ୍କା ନେଇଯାଇଛି, ରେଟ୍ କିଛି କମ୍ ନିଆହେଇନି। ତ ସେ ଭାଇଙ୍କୁ ଦେଖିବା, କେବେ ପଚାରିବା କ'ଣ। ଏଇଆ ହେଲା କଥା। ଆଉ ଖାଇଦେବା, କ'ଣ କରିବା, ଖାଇକି ପୁଣି କାମ ଅଛି ନା। ତ ଦେଖେଇଦେଲି ବାସ୍ ଖାଲି ଆପଣମାନଙ୍କୁ। ଟେଷ୍ଟ ବି ଲାଗୁନି ଆଉ। ମୋ 100 ଟଙ୍କା କହିବାକୁ ଗଲେ ବୁଡ଼ିଲା ଆଉ। ତ ଭାଇମାନେ ଓ ଭଉଣୀମାନେ, ମୁଁ ଶୋଇକି ଉଠିଗଲି। ମେନ୍ କଥା ଅଛି, ମୁଁ ସେ ଭିଡ଼ିଓଟା ସୁଟ୍ କରିପାରିବିନି। ମୋତେ ଖରାପ ଲାଗୁଛି ଏତେ ଯେ କୁହନା। ମୁଁ ମାନେ ଶୋଇଛି ଯେ ମାନେ ନିଦଟା ବି ମୋତେ ବେଶୀ ମାରୁଛି, କ'ଣ କହିବି ଆଉ। ତ ମୁଁ ଆଉ ଭିଡ଼ିଓଟା ସୁଟ୍ କରିନି ଖରାବେଳେ। ଦେଖିବା, ରାତିକି ତ ବନେଇ ହେବନି, ରାତିକି ବନେଇ ହେବନି, ଅସୁବିଧା ହେଉଛି ଟିକେ। କାଲି ଘରକୁ ପଳେଇବି ନା, ସାଢ଼େ ବନେଇବାକୁ ଅସୁବିଧା। ଆଜି ଯାହା ବନେଇଥିଲେ ହେଇଥାନ୍ତା, ଆଜି ବନେଇ ହେବନି। କ'ଣ କରିବି ଦେଖାଯାଉ କେବେ ବନଉଛି ଭିଡ଼ିଓ। ପ୍ରାଙ୍କ କଲ୍ଟା କିନ୍ତୁ ଆଗ ଆସିବ, ପ୍ରାଙ୍କ କଲ୍ଟା ଆଗ ଆସିବ, ତାପରେ ସେଟା ଆସିବ। ତ ପ୍ରାଙ୍କ କଲ୍ଟା ବନେଇଦେବା। ତ ଏତିକି ହେଲା କଥା। ମୁଁ ଏବେ ଯାଉଛି, ମୁଁ ଫୋନ୍ ଟିକେ ଭଲ ଯଦି ଶୋଇପଡ଼ି ସାଙ୍ଗେ ସାଙ୍ଗେ ମୁଁ ବି ଧୋଇନି, ମୁହଁ ଧୋଇଦେବି ଯାଉଛି ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେବି। ଆଉ ଅଙ୍କିତକୁ ଫୋନ୍ କରୁଛି ଟିକେ, ତା ସାଙ୍ଗେ ଯାଉଛି କଥାବାର୍ତ୍ତା ହେବି। ଏଇଆ ହେଲା କଥା। ଦେଇ ତାର ଆସିବ, ଦେଇ କହିଥିଲି ଥଣ୍ଡା ଆଣିବାକୁ। ଆଜି ଗରମ କିନ୍ତୁ ବହୁତ ଜୋର ହେଉଛି। ମାନେ ମୁଁ ସେ ଗରମରେ ଯେଉଁ କଷ୍ଟରେ ଶୋଇଛି ବିଶ୍ୱାସ କରିବେନି, ମାନେ ପୁରା ଏଗୁଡ଼ା ପୁରା ଝାଳ ହେଇଯାଇଥିଲା ଖରାବେଳେ, ଏଗୁଡ଼ା ପୁରା ଝାଳ ହେଇଯାଇ, ମାନେ ଶୋଇଛି ସେତିକି ଜାଗା ପୁରା ଝାଳ ହେଇଯାଇଛି, ପୁରା ବହୁତ ଇଏ ଶୋଇଛି। ତ ଏଇଆ ହେଲା କଥା, ଯାଉଛି ଆଉ। ତ ଭାଇ ଭଉଣୀମାନେ, ସନ୍ଧ୍ୟାବେଳେ ମୁଁ ଉଠିକି ଆଉ ଏତେ ଭିଡ଼ିଓ ଫିଡ଼ିଓ କରିନି। ମାନେ ଅଛି ପଢ଼ାପଢ଼ି ଟିକେ କରୁଥିଲି, କେମିଷ୍ଟ୍ରି ଫେମିଷ୍ଟ୍ରି ଦେଇ ସାଙ୍ଗେ ଟିକେ କଥାବାର୍ତ୍ତା ଏମିତି ଆଉ ନର୍ମାଲି। ଆଉ ତାପରେ ଏବେ ବସି ଟିକେ କେମିଷ୍ଟ୍ରି ପଢ଼ୁଥିଲି। ତାପରେ ଅଙ୍କିତ ଫୋନ୍ କରିଥିଲା, ଘଣ୍ଟେ ଘଣ୍ଟେ ଗପିଥିଲି। ମାନେ ଗପିଦେଲି କ'ଣ, ତା ସାଙ୍ଗରେ କଥା ହେଉଥିଲି, ଏଇ ଭିଡ଼ିଓ ବିଷୟରେ ଟିକେ କଥା ହେଉଥିଲି। ଭିଡ଼ିଓ ବିଷୟରେ କଥା ହେଇସାରିକି ଏମିତି ତାପରେ କଥା ହେଉଥିଲୁ ଆଉ ଆମେ ଆମ ଭିତରେ, ଆଉ ବେଶୀ କିଛି ନାହିଁ। ତାପରେ ଯାଉଛି ଏବେ ବସି ଟିକେ ଭିଡ଼ିଓ ଏଡ଼ିଟିଂ କରି ପଢ଼ିବି ଆଉ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ରହିଲି, ଟାଟା, ବାଏ ବାଏ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye.